ଡୋରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଥରା ଗ୍ରାମ ନିକଟ NH 5 ପାର୍ଶ୍ୱରେ ଅବସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଗତ ମହାସପ୍ତମୀଠାରୁ ଦଶହରା ଯାଏଁ ମାଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ମହାସମାରୋହରେ ପାଳିତ ହେଉଛି। ଏହା ଏକ ପ୍ରାଚୀନ ମନ୍ଦିର ଏବଂ ଏହାର ପୂଜାବିଧି, ରକ୍ଷଣାବେକ୍ଷଣ ଇତ୍ୟାଦି କାର୍ଯ୍ୟ ଗ୍ରାମବାସୀଙ୍କ ମାନଙ୍କ ସହାୟତାରେ ସମ୍ପାଦିତ ହୋଇଆସୁଛି। ଆବାହମାନ କାଳରୁ ମାଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ଦଶହରା ପର୍ବରେ ମହାସପ୍ତମୀଠାରୁ ଦଶହରା ଯାଏଁ ଷୋଡ଼ଶୋପଚାର ଅନୁସାରେ ପୂଜାବିଧି ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ଗ୍ରାମବାସୀମାନଙ୍କ ସହାୟତାରେ ମାଙ୍କ ଏହି ପାର୍ବଣ ଉତ୍ସବ ଅନୁଷ୍ଠିତ କରାଯାଇଛି। ତ ସଙ୍ଗେ ସଙ୍ଗେ ଗ୍ରାମର ଅନ୍ୟ ପାର୍ଶ୍ୱରେ ପଥରା ତୋଟା ସାହିର କିଛି ଉତ୍ସାହୀ ଯୁବକମାନଙ୍କ ଉଦ୍ୟମରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବା ଦେଖିବାକୁ ମିଳିଛି। ଯୁବକ ସଂଘ ଦ୍ୱାରା କରାଯାଇଥିବା ଆଲୋକସଜ୍ଜା ବେଶ ଆକର୍ଷଣୀୟ ହୋଇଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.